ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ବିଦ୍ୟାଳୟ ଯୁବ ରେଡ୍କ୍ରସ୍ ଶାଖା ତରଫରୁ 72ତମ ବନମହୋତ୍ସବ ସପ୍ତାହ ପାଳନ ଅବସରରେ କଲେଜ ପରିସର ମଧ୍ୟରେ ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନଙ୍କ ପୌରୋହିତ୍ୟରେ ଦୁଇଟି ନିମ୍ବ ଚାରାକୁ ପୂଜା, ନାମକରଣ ଓ ସଂକଳ୍ପ କରି ରୋପଣ କରାଯାଇଥିଲା। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ନିର୍ଦ୍ଦେଶାନୁସାରେ ପ୍ରଚୁର ଅମ୍ଳଜାନ ପ୍ରଦାନ କରୁଥିବା ନିମ୍ବ ଗଛକୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ନାମକରଣ କରି ଓଡ଼ିଶାର ପ୍ରତ୍ୟେକ ମହାବିଦ୍ୟାଳୟରେ ଜୁଲାଇ 5 ତାରିଖରେ ରୋପଣ କରିବା ପାଇଁ କୁହାଯାଇଥିଲା। ଏହି ନିର୍ଦ୍ଦେଶାନୁସାରେ ଆମ ମହାବିଦ୍ୟାଳୟର ପରିସରରେ ଦୁଇଟି ନିମ୍ବ ଗଛ ଆମ କଲେଜର ଛାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବାରୁ ଶହୀଦ ପ୍ରତାପ ଚନ୍ଦ୍ର ସାଥୁଆ ଏବଂ ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ତଥା କଲେଜର ଦାତା ମାଗୁଣି ଦାସଙ୍କ ନାମରେ ସ୍ମୃତି ଫଳକ ଲଗାଇ ଚାରାରୋପଣ କରାଯାଇଥିଲା। ଏହି ମହୋତ୍ସବରେ ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ପ୍ରାଧ୍ୟାପକ ସୁଧାଂଶୁ ରଞ୍ଜନ ଦାସ, ପ୍ରାଧ୍ୟାପକ ଭାସ୍କର ଗୌଡ଼, ଅଧ୍ୟାପକ ପ୍ରମୋଦ କୁମାର ଚୌଧୁରୀ, ଅଧ୍ୟାପକ ମହେଶ ପ୍ରସାଦ ପଟ୍ଟନାୟକ, ଅଧ୍ୟାପକ ରାଧାମାଧବ ପ୍ରଧାନ, ଡେମନଷ୍ଟ୍ରେଟର ସଂକର୍ଷଣ ପାତ୍ର, ହେଡ୍ କ୍ଲର୍କ ସୀମାଞ୍ଚଳ ପଣ୍ଡା, ଷ୍ଟୋର ରକ୍ଷକ ଶ୍ୟାମଘନ ପ୍ରଧାନ ଏବଂ କାଉନସିଲର ସରୋଜ କୁମାର ନାୟକ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପତ୍ର ପତ୍ରିକାର ସାମ୍ବାଦିକ ବନ୍ଧୁମାନେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବିଭୂତିଭୂଷଣ ନାୟକ, କେଶବ ଭୋଇ, ଚନ୍ଦନ ସେନାପତି, ଫକୀରମୋହନ ସେନାପତି, ଅଶୋକ କୁମାର ବାରିକ ଓ ଜୁଗୁରୁ ନାୟକ ଆଦି ସହଯୋଗ କରିଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।